ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ନ୍ୟୁଜ୍କୁ। କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସି ଖବର। ଫାଇନାଲି କାଳିଆ ଯୋଜନା ଟଙ୍କାର ଡେଟ୍ସ ଫିକ୍ସ ହୋଇସାରିଛି। କେଉଁ ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇଯିବୁ ଏବଂ କେଉଁ କେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ ଏବଂ କେତେ ଦିନ ଭିତରେ ସେମାନେ ଟଙ୍କା ପାଇବେ ଏବଂ କେତେ ଟଙ୍କା ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେବୁ। ତ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେମାନେ ଯାହା ଅପଡ଼େଟ୍ କରିବୁ ତାହା ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଏଥର କାଳିଆ ଯୋଜନା ପାଇବେ। 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିରେ ସିଲେକ୍ଟ ହୋଇସାରିଛନ୍ତି। ଯେଉଁ ଚାଷୀ ଭାଇମାନେ ଆଜି ଯାଏ କାଳିଆ ଯୋଜନାର ପଇସା ପେଣ୍ଡିଂ ହୋଇ ପଡ଼ିଛି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ଯଦି କାଳିଆ ଯୋଜନା ଫର୍ମ ଆଉ ଥରେ ରିଆପ୍ଲାଏ କରିବେ, ତ ସେମାନେ ପ୍ରଥମରୁ ସପ୍ତମ କିସ୍ତି ଆଉ ଥରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ କାଳିଆ ଯୋଜନାରେ ସପ୍ତମ କିସ୍ତିରେ 2ରୁ 5 ହଜାର ଟଙ୍କା ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନଙ୍କ ଡକୁମେଣ୍ଟ ଠିକ୍ ଥିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଯଦି ଆପଣମାନେ କାଳିଆ ଯୋଜନାର ଫର୍ମ KYC କରିଥିବେ, ତାହେଲେ ବି ଆପଣମାନେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଯଦି KYC କରିନାହାନ୍ତି, ତ ତୁରନ୍ତ ଯାଇ ବ୍ୟାଙ୍କ ଆକାଉଣ୍ଟ KYC କରିଦିଅନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିଲା ବେଳେ କୌଣସି ଆପଣମାନଙ୍କର ତ୍ରୁଟି ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଚାଷୀ ଭାଇମାନେ ହିତାଧିକାରୀ ଏବଂ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ ସେହିମାନଙ୍କୁ ହିଁ 2000ରୁ 5000 ଟଙ୍କା ଭିତରେ ମିଳିବ ବୋଲି ସରକାର ଘୋଷଣା।